ରମେଶ ଚନ୍ଦ୍ର ସାହୁ, ଜେନେରାଲ ସେକ୍ରେଟାରୀ, ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ। ନିର୍ବାଚନ ଫଳାଫଳ ତ ଭଗବାନଙ୍କ ଉପରେ ନିର୍ଭର କରୁଛି। ଯଦି ପ୍ରକୃତରେ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ଲୋକଙ୍କ ସେବା କରିଥିବ, ଆପଣମାନେ ଜାଣିପାରୁଥିବେ ରାଲିରୁ ଯେ ପ୍ରକୃତରେ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ଲୋକମାନଙ୍କ ସାଥିରେ ଅଛି ନା ବାହାରେ ଅଛି। ଆମେ ନିଶ୍ଚିତ ଲୋକମାନଙ୍କ ଅନ୍ତର ଭିତରେ ଅଛୁ ଏବଂ 48,000 କର୍ମଚାରୀଙ୍କ ସାଙ୍ଗରେ ଅଛୁ। ସବୁ ଆମର ଆସୋସିଏସନ୍ ମାନେ ଆମକୁ ମଧ୍ୟ ସମର୍ଥନ ଦେଇଛନ୍ତି। ଆଜି ଆମେ ନୋମିନେସନ୍ ଫାଇଲ୍ କରୁଛୁ। ଡିସେମ୍ବର 4, 5, 6ରେ ଆମର ଇଲେକ୍ସନ୍ ଅଛି। ଆଉ ଇଲେକ୍ସନ୍ର ମେନ୍ ମୁଦ୍ଦା ଆମର ଅଛି ଟ୍ରାକମ୍ୟାନ୍ ମାନଙ୍କର 4200 ଗ୍ରେଡ଼୍ ପେ ପ୍ରଥମ ଜିନିଷ। ଦ୍ୱିତୀୟ ହେଲା ୟୁପିଏସ୍କୁ ବନ୍ଦ କରି, ଏନ୍ପିଏସ୍କୁ ବନ୍ଦ କରି ଓପିଏସ୍ ଲାଗୁ କରିବା, ଇଏ ହେଲା ଆମର ସେକେଣ୍ଡ ଦାବି। ଅଷ୍ଟମ ବେତନ କମିଶନ ଲାଗୁ କରିବା, ଇଏ ହେଲା ତୃତୀୟ ଦାବି। ଆମର 52,000 ହେଉଛି ଇଷ୍ଟକୋଷ୍ଟ ରେଲୱେର କାପାସିଟି। ବର୍ତ୍ତମାନ 44,000, 45,000 କର୍ମଚାରୀରେ କାମ କରୁଛନ୍ତି। 8,000 ଭ୍ୟାକାନ୍ସି ନେଇ ଯେଉଁ କାମ ଚାଲିଛି, ତାକୁ ବନ୍ଦ କରି ତୁରନ୍ତ ଭ୍ୟାକାନ୍ସି ଫିଲ୍ଅପ୍ କରିବା ଆମର ହେଲା ଦାବି। ଆଉ ରନିଂ ଷ୍ଟାଫ୍ ଭାଇମାନଙ୍କୁ ଯେଉଁ ବେଶୀ ପ୍ରତାରଣା କରାଯାଉଛି, ସେମାନେ ଗାଡ଼ି ଚଲାଉଛନ୍ତି, ହଜାର ହଜାର ଲୋକଙ୍କ ଜୀବନ ନେଇକି ଯାଉଛନ୍ତି, ତେଣୁ ତାଙ୍କୁ ଟିକେ ଶାନ୍ତିରେ ଗାଡ଼ି ଚଲାଇବା ଦିଆଯାଉ। ତାଙ୍କୁ ଯେଉଁ ବାରମ୍ବାର ଟର୍ଚର କରାଯାଉଛି ରନିଂ ଷ୍ଟାଫ୍ ଭାଇମାନଙ୍କୁ, ସେଥିରୁ ସେମାନଙ୍କୁ ନିବୃତ୍ତ କରାଯାଉ। ଅଫିସର ଟର୍ଚର ଯେଉଁ ରନିଂ ଷ୍ଟାଫ୍ଙ୍କ ଉପରେ ଅଛି, ସେମାନଙ୍କୁ ଟିକେ ମୋର ଅନୁରୋଧ ଯେ ଦୟାକରି ରନିଂ ଷ୍ଟାଫ୍ ଭାଇମାନଙ୍କୁ ଟେନସନ୍ ଦିଅନ୍ତୁ ନାହିଁ। ଆଉ କର୍ମଚାରୀ ଭାଇମାନଙ୍କର ବହୁତ ଅସୁବିଧା ଅଛି, ଯେଉଁ ଅସୁବିଧା ଆମର ଆସ୍ତେ ଆସ୍ତେ ସବୁ ସୁଧାର କରାଯାଉଛି। ଆମର ଇଲେକ୍ସନ୍ ପରେ ଆମେ ପୁଣି ଜେନେରାଲ ମ୍ୟାନେଜର ମହୋଦୟଙ୍କୁ ଆମର ଦାବିପତ୍ର ଦେବୁ, ଡିଆର୍ଏମ୍ ମାନଙ୍କୁ ଆମର ଦାବିପତ୍ର ଦେବୁ, ରେଲୱେ ବୋର୍ଡ଼ ଚେୟାରମ୍ୟାନଙ୍କୁ ଦାବିପତ୍ର ଦେବୁ ଏବଂ ଆସ୍ତେ ଆସ୍ତେ ଆମର ଯାହା ଅସୁବିଧା ସବୁ ଅଛି ଆମର ଲାଘବ ହେବ। ଆଉ ପ୍ରଶାସନକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେ 90% ଜିନିଷକୁ ତଦାରଖ କରିପାରୁଛି ଏବଂ ଆଉ ଯେଉଁ 10% ଯେ ରହୁଛି, ସେଇଥିରେ ବହୁତ ଲୋକ ଆମର ଅସୁବିଧାରେ ପଡ଼ୁଛନ୍ତି, ଯେଉଁଥିରେ କି ତାଙ୍କର ପରିବାର ଭାସି ଯାଉଛନ୍ତି। ସେଥିପାଇଁ ଟ୍ରାକ୍ ମ୍ୟାନ୍ ମାନେ ରନ୍ ଓଭର ହେଉଛନ୍ତି। ଆମର ଯେଉଁ ଜିନିଷ ରକ୍ଷକ ଗୋଟିଏ ଜିନିଷ ଆମେ ଲାଗୁ କରିବା ପାଇଁ କହିଥିଲୁ ଯେ ଗାଡ଼ି 3 କିଲୋମିଟର ଆସିଲେ ଏମାନେ ଜାଣିପାରିବେ ଯେ ଗାଡ଼ି ଆସିଲା ବୋଲି, ସେଇଟା ଏପର୍ଯ୍ୟନ୍ତ ଲାଗୁ ହେଲା ନାହିଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ। ସେଇଟା ତୁରନ୍ତ ଲାଗୁ କରିବା ପାଇଁ ଆମେ ଅନୁରୋଧ କରୁଛୁ, କାରଣ ଗାଡ଼ି ଆସିଲେ ଟ୍ରାକମ୍ୟାନ୍ ଭାଇମାନେ ରନ୍ ଓଭର ହେଇଯାଉଛନ୍ତି, ଜାଣିପାରୁନାହାନ୍ତି। ଗାଡ଼ି ଇଲେକ୍ଟ୍ରିକ୍ ଇଞ୍ଜିନ୍ ସାଉଣ୍ଡ ନାହିଁ, ସାଉଣ୍ଡଲେସ୍ ଗାଡ଼ି, ତାକୁ ରନ୍ ଓଭର ହେଉଛନ୍ତି, ମରିଯାଉଛନ୍ତି। ତେଣୁ ତାଙ୍କୁ ସେଥିପାଇଁ ଆମେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ ଅନୁରୋଧ କରାହେଉଛି ଜଲ୍ଦି ଯେମିତି ହେଲେ ରକ୍ଷକ ସିଷ୍ଟମ୍ ଲାଗୁ କରିବା ପାଇଁ। ଆଉ ଅର୍ବାନ୍ ବ୍ୟାଙ୍କର ଯେଉଁ ଘୋଟାଲା ହେଇଥିଲା, 300 କୋଟି ଟଙ୍କାର ଘୋଟାଲା, ତା ଉପରେ ଆମେ ତଦାରଖ କରୁଛୁ। ଯେଉଁ ନୂତନ କର୍ମକର୍ତ୍ତା ମାନେ, ଡାଇରେକ୍ଟର ମାନେ ବଛା ହେଇଛନ୍ତି, ତାକୁ ଆମେ ତଦାରଖ କରୁଛୁ। ତଦାରଖ କରାଯାଉଛି। ତଦାରଖ ଭିତରେ ନିଶ୍ଚିତ ଭାବରେ ଘୋଟାଲା ବାହାରିବ। ଅର୍ବାନ୍ ବ୍ୟାଙ୍କରୁ 200 କୋଟି ଟଙ୍କା ବର୍ତ୍ତମାନ ଟଙ୍କା ମିଳୁନାହିଁ, ତେଣୁ ତାର ଅଡ଼ିଟ୍ କରାଯାଉଛି। ଅଡ଼ିଟ୍ ପରେ ଯେଉଁ ଡାଇରେକ୍ଟର ମାନେ ସେଥିରେ ଇନଭଲ୍ଭ ଅଛନ୍ତି ଆଗରୁ 2015ରୁ 2023 ଭିତରେ, ସେମାନଙ୍କୁ ଆମେ ଜେଲ୍ ପଠାଇବା କଥା ନିଶ୍ଚିତ ପଠାଇବୁ। ଏଥିରେ କୌଣସି ପ୍ରକାର ଇଏ ନାହିଁ। 1,42,000 ହେଉଛନ୍ତି ସେୟାର ହୋଲ୍ଡର। 1,42,000 ସେୟାର ହୋଲ୍ଡରଙ୍କୁ ଗୋଟେ ଏସି ହଲିଡ଼େ ହୋମ୍ ମିଳୁନାହିଁ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ତୁରନ୍ତ ସବୁ ନନ୍ ଏସିକୁ କ୍ୟାନସଲ୍ କରି ଏସି ହଲିଡ଼େ ହୋମ୍ ବ୍ୟବସ୍ଥା କରାଯାଉଛି ଏବଂ ଇଣ୍ଟରେଷ୍ଟ 1% କମ୍ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ଡିସେମ୍ବର ପରେ ଆମେ ନିଶ୍ଚିତ ଭାବରେ 1% ଇଣ୍ଟରେଷ୍ଟ ଯେଉଁଟା ଆମର ସେୟାର ହୋଲ୍ଡରଙ୍କ ଉପରେ ଅଛି, ତାକୁ ମଧ୍ୟ ଛାଡ଼ କରାଯିବ ଏବଂ ଯେଉଁମାନେ ଡିଭିଡେଣ୍ଡ ପଇସା ପୁରା ପାଇନାହାନ୍ତି, ସେମାନଙ୍କୁ 2014ରୁ 2023 ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଦିଆଯିବ। ପ୍ଲସ୍ 2014ରୁ 2023 ପର୍ଯ୍ୟନ୍ତ ତାଙ୍କର ଡିଭିଡେଣ୍ଡ ପଇସାର ସୁଧ କ୍ୟୁମୁଲେଟିଭ୍ ଇଣ୍ଟରେଷ୍ଟ ହିସାବରେ ତାଙ୍କୁ ମଧ୍ୟ ପେମେଣ୍ଟ କରାଯିବ। ପ୍ରତି ଭାଇମାନଙ୍କୁ ଗରିବ ଗରିବ 5,000 ଟଙ୍କା ଆଉ ଥରେ ମିଳିବ ମଧ୍ୟ, ନିଶ୍ଚିତ ଭାବରେ ମିଳିବ ମୁଁ ଆଶା କରୁଛି। ତାକୁ ଆମର ଅଡ଼ିଟ୍ କରାହେଉଛି, ଅଡ଼ିଟ୍ ପରେ ନିଶ୍ଚିତ ଭାବରେ ବାହାରିବ। ଆଜି ଆମେ ଇଲେକ୍ସନର ନୋମିନେସନ୍ ଦାଖଲ କରୁଛୁ, ସମସ୍ତଙ୍କୁ ସ୍ୱାଗତ କରିଛୁ, ସମସ୍ତଙ୍କର ଆଶୀର୍ବାଦ ନେଇଛୁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ, ଆପଣମାନଙ୍କର ସହଯୋଗ ନେଇ ଆମେ ନମିନେସନ୍ ବର୍ତ୍ତମାନ ଦାଖଲ କରିବୁ। ଦାଖଲ କରିବା ପରେ ଇଲେକ୍ସନ୍, ଇଲେକ୍ସନ୍ ପରେ ପୁଣି ଆଉ ଥରେ ଲୋକମାନଙ୍କ ସେବାରେ ଆମେ ରହିବୁ। ଏତିକି ମୁଁ ମୋର ଧନ୍ୟବାଦ।